ଆୟୁର୍ବେଦ ନିଃସନ୍ଦେହ ସ୍ୱୟଂରେ ଗୋଟେ ଜୀବନ ଦର୍ଶନ। ଆୟୁର୍ବେଦ ଜୀବନକେ ଆୟୁର୍ବେଦମୟ ବନାଇବା ପାଇଁ ଆପଣଙ୍କର ଦିନଚର୍ଯ୍ୟା, ଋତୁଚର୍ଯ୍ୟା ଆଉ ଆହାରଚର୍ଯ୍ୟା ଯାହାକୁ ଆମେ ଠିକ୍ ରଖିବାକୁ ହେବା। ଦିବ୍ୟ ବନସ୍ପତିଆ, ଦିବ୍ୟ ଔଷଧି ଇ ଧରାରେ, ଇ ଭୂମଣ୍ଡଳରେ ସମସ୍ତଙ୍କର ଉପକାର ପାଇଁ, ରୋଗକେ ଶମନ କରିବା ପାଇଁ, ରୋଗରୁ ବଞ୍ଚିବା ପାଇଁ ଋଷିମାନେ ଯେଉଁ ବିଧାନ କରିଛନ୍ତି, ତାଙ୍କୁ ଆମେ ବୁଝିବା କଥା, ଜାଣିବା କଥା। ତ ଆସୁ, ଆଜି ଏହି ପରମ୍ପରାରେ ଆଜି ଆମେ ଗୋଟେ ଗଛର ଛାଇ ତଲେ ଠିଆ ହେଇଛୁ। ଆଉ ଏହି ଗଛ ସମସ୍ତେ ଜାଣିଛନ୍ତି, ପପିତା ଗଛ। ଆଉ ପପିତା ବହୁତ ରୋଗର ସମାଧାନ ଏହି ଗଛରେ ଆମେ କରିପାରିବା। ଯେତେ ବି ଦୁନିଆରେ ସୃଷ୍ଟିରେ ଯାହା ବି ଗଛ ଅଛି, କିଛି ନା କିଛି ଆୟୁର୍ବେଦ ଗୁଣ ଗୁଡ଼ାକ ଅଛି ଆଉ ବହୁତ ଲାଭ ବି ପାଇପାରିବା ଏଇ ପପିତାକୁ ନିଜର ଆହାରଚର୍ଯ୍ୟାରେ ବ୍ୟବହାର କରି କରି, ଦିନଚର୍ଯ୍ୟାରେ ବ୍ୟବହାର କରି କରି। ଯଦି କାହାର ଡେଙ୍ଗୁର ସମସ୍ୟା ଅଛି, ଡେଙ୍ଗୁର ସମସ୍ୟା, ଚିକନଗୁନିଆର ସମସ୍ୟା ଅଛି, ତ ଆପଣ ଏହି ପପିତାର ପତ୍ରର ରସର ଆପଣ ନେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଲାଭ ପାଇପାରିବେ। କେତେ ବି ପେଟର ସମସ୍ୟା ଅଛି, ବେମାରୀ ଅଛି ପେଟର, ତ କିଛି ଡାଲିମ୍ବ, ଅନାର ନେବେ, ଏଲୋଭେରା କିଛି ନେବେ, ଘୃତକୁମାରୀ, ପପିତାର ପତ୍ରର ରସ ନେବେ, ଗିଲୋୟ ଆଉ ହ୍ୱିଟ୍ ଗ୍ରାସ୍, ଏସବୁ ମିଶେଇକି ଆପଣ ଜୁସ୍ କରି କରି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପେଟର ସମସ୍ୟା ଅଛି, ପେଟର ବେମାରୀ ଅଛି, ନିଶ୍ଚିତ ଭାବରେ ଦୂର ହେଇଯିବ। ଯଦି ଆପଣଙ୍କୁ ପାଞ୍ଚଟା ଜିନିଷରୁ ଗୋଟେ ଜିନିଷ ଯଦି ମିଳିପାରୁନାହିଁ, ତାହେଲେ ଆପଣ କିଛି ଅନାର ନେବେ, ଅନାର ମିଳିଯିବ, ଆପଣ ବଜାରରେ ପାଇଯିବେ। ଡାଲିମ୍ବ, ଅନାର ନେବେ, କିଛି ଏଲୋଭେରା ବି ପାଇଯିବେ, ଏଲୋଭେରା ନେବେ, ଆଉ କିଛି ପପିତା ନେବେ, କିଛି ପପିତା ପତ୍ରର ରସ ନେବେ ଆଉ ଜୁସ୍ ବନେଇକରି ପିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଅଛି, ତାର ସମାଧାନ ନିଶ୍ଚିତ ଭାବରେ କରିପାରିବେ। ଆପଣଙ୍କର ପେଟର ସମସ୍ୟା ସମାଧାନ ପାଇଁ ଏଇଟା ବହୁତ ଜରୁରୀ। ପପିତାର ପତ୍ରର ରସ ପ୍ଲେଟଲେଟ୍ସକୁ ବଢ଼ାଇବା ପାଇଁ ବହୁତ ଜରୁରୀ। ଆପଣ ପପିତାର ପତ୍ରର ରସ ନେଉଛନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କର ବଢ଼ିଯିବ। ଆଉ ମ୍ୟାଲେରିଆ ଲାଗି ବି ବହୁତ ଜରୁରୀ। ମ୍ୟାଲେରିଆ ପାଇଁ ଆପଣ ଏହା ରସ ନିଅନ୍ତୁ, ପତ୍ର ରସ, ଲାଭ ପାଇପାରିବେ। ଯଦି କାହାର ଘାଅ ଅଛି, କୌଣସି ପ୍ରକାର ଘାଅ ଅଛି, କୌଣସି ଜାଗାରେ ଚୋଟ ଲାଗିଯାଇଛି, ତ ଆପଣ ତାର ପତ୍ର ରସରେ ଧୋଇକି ସେଇ ପତ୍ର ରସ ଲଗାଉଛନ୍ତି, ତ ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଏକ୍ଜିମାର ସମସ୍ୟା ଅଛି, ଏକ୍ଜିମା ସମସ୍ୟା ବଢ଼ିବାକୁ ଲାଗୁଛି, ଏକ୍ଜିମା ପାଇଁ ତ କାୟକଳ୍ପ ବଟି ଖାଲି ପେଟରେ ଦିଆଯାଏ, କାୟକଳ୍ପ ବଟି, କୈଶୋର ଗୁଗ୍ଗୁଲ ଦିଆଯାଏ। ତାର ସହିତ ଆପଣ ଏହି ପତ୍ରର ରସକୁ ଲଗାଉଛନ୍ତି, ତ ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଯଦି ଚେହେରାର ସୌନ୍ଦର୍ଯ୍ୟ ବଢ଼ାଇବା ଅଛି, ଚେହେରାର କାନ୍ତି ବଢ଼ାଇବା ଅଛି, ଚେହେରାର କାନ୍ତି ପାଇଁ, ଚେହେରାର ସୌନ୍ଦର୍ଯ୍ୟ ପାଇଁ ଆପଣ ପାଚିଲା ପପିତା, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ନିଅନ୍ତୁ। ଆଉ ପାଚିଲା ଅମୃତଭଣ୍ଡାକୁ ପେଷ୍ଟ କରିକି ଯଦି ସେଥିରେ ଆପଣ କିଛି ପାଚିଲା ଟମାଟର ବି ମିଶାଇ ପାରିବେ ଆଉ କିଛି ପାଚିଲା କେଲା ବି ମିଶାଇ ପାରିବେ, ଆଉ ସେଇଟା ଚେହେରାରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ଚେହେରାର ତେଜ ବଢ଼ିବ, ଚେହେରାର କାନ୍ତି ବଢ଼ିବ, ଚେହେରାର ସୌନ୍ଦର୍ଯ୍ୟ ବଢ଼ିଯିବ। ଯଦି ଚେହେରାରେ ପିମ୍ପଲ୍ସ ବାହାରୁଛି, ଦାଗ ଧବ୍ବା ବହୁତଟେ ଅଛି, ତ ପାଚିଲା ପପିତାରେ ଆପଣ ଗୋଟେ କାନ୍ତିଲେପ ଆଣି ଆସିବେ, କିଣି ଆସିବେ, ମିଳିଯିବ ପତଞ୍ଜଳିରେ। କାନ୍ତିଲେପରେ ଆପଣ ପାଚିଲା ପପିତା ପେଷ୍ଟ କରିକି ଆପଣ ଚେହେରାରେ ଲଗାନ୍ତୁ ଆଉ କମ୍ ସେ କମ୍ 2 ଘଣ୍ଟା ରଖନ୍ତୁ। 2 ଘଣ୍ଟା ପରେ ମୁହଁକୁ ଧୁଅନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ଚେହେରାରେ ନିଖାର ଆସିଯିବ, ଚେହେରାରେ ତେଜ ଆସିଯିବ, ଚେହେରାର ସୌନ୍ଦର୍ଯ୍ୟ ବଢ଼ିବ। ଚେହେରାର ସୌନ୍ଦର୍ଯ୍ୟ ପାଇଁ ବି ବହୁତ ଜରୁରୀ ଇସି ପପିତା। ଏଇଟା ପାଚିଲା ପପିତାକୁ ଆପଣ ନିଅନ୍ତୁ ଆଉ ଉପଯୋଗରେ ଲଗାନ୍ତୁ, ତାର ଲାଭ ନିଶ୍ଚିତ ଭାବରେ ପାଇପାରିବେ। ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ଆପଣ ସୁନ୍ଦରତା ବଢ଼ାଇବା ପାଇଁ କେତେ କସ୍ମେଟିକ୍ କ୍ରିମ୍ ଗୁଡ଼ାକ ବ୍ୟବହାର କରୁଛନ୍ତି, ଏଇଟା ବ୍ୟବହାର କରନ୍ତୁ। ଦେଖିବେ, 8ରୁ 15 ଦିନ ଭିତରେ ନିଜେ ନିଜକୁ ଅନୁଭବ କରିବେ, ନିଜର ଚେହେରାର ତେଜ ବଢ଼ିବ, ସୌନ୍ଦର୍ଯ୍ୟ ବଢ଼ିବ। ଯଦି କାହାର ମୋଟାପା ଅଛି, ମୋଟାପା ପାଇଁ ବି ୟା ପତ୍ର ରସ ଆପଣ ଯଦି ନେଉଛନ୍ତି, ନିଶ୍ଚିତ ଭାବରେ ମୋଟାପାର ସମସ୍ୟା ଦୂର ହେବ। ପେଟ ଯଦି ବଢ଼ୁଛି, ଦୂର ହେବ। ଆଉ ଖାଲି ପେଟରେ ଆପଣ ପାଚିଲା ପପିତା ଖାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପେଟର ଫ୍ୟାଟ୍ କମିଯିବ। ଡେଣ୍ଡ୍ରଫ୍ ଅଛି।
ଡେଣ୍ଡ୍ରଫ୍ ଯଦି ଅଛି, ଏଇ ପତ୍ର ରସ ନିଅନ୍ତୁ, କିଛି ଲେମ୍ବୁ ରସ ନିଅନ୍ତୁ। ଯଦି ବାଲ ଝଡ଼ୁଛି, ସେଥିରେ କିଛି ଲାଲ ପିଆଜ ରସ ମିଳାନ୍ତୁ, କିଛି ଘୃତକୁମାରୀ ଏଲୋଭେରା ମିଶାନ୍ତୁ और ବାଲର ଜଡ଼ରେ ଲଗାନ୍ତୁ। ଦେଖିବେ, ଭଲ ଭାବରେ ଲଗାଇବେ, ରାତିରେ ଲଗେଇକି ବି ଶୋଇଯିବେ ଆଉ ସକାଳୁ ଧୋଇପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କ ଡେଣ୍ଡ୍ରଫ୍ର ସମସ୍ୟା ଦୂର ହେବ। କିଛି ଲେମ୍ବୁ ବି ମିଶାଇ ପାରିବେ। କିଛି ଲେମ୍ବୁ ଯଦି ମିଶାଉଛନ୍ତି, ଆଉ ଟିକେ ଲାଭ ପାଇପାରିବେ। ଆଉ ସେଇଟା ସକାଳୁ ଧୋଇ ଦିଅନ୍ତୁ, ଆପଣଙ୍କର ବାଲ ସୁନ୍ଦର ରହିବ। ଆପଣଙ୍କର ବାଲ ଡେଣ୍ଡ୍ରଫ୍ର ଯେଉଁ ସମସ୍ୟା ଅଛି, ତାର ସମାଧାନ ବି କରିପାରିବେ। ପିଲିଆର ସମସ୍ୟା ଯଦି ଅଛି ବି, ଏହା ପତ୍ର ରସ ନେଉଛନ୍ତି ତ ଏଇଟା ହାନି ରହିଥାଏ, କୌଣସି ପ୍ରକାର ହାନି ହେବ ନାହିଁ। ଏ ତାର ରସ ନେଉଛନ୍ତି ତ ପିଲିଆର ସମସ୍ୟାର ସମାଧାନ ବି କରିପାରିବେ। ଯାହାର କଫର ସମସ୍ୟା ଅଛି, କଫ ସମସ୍ୟା ଅଛି, ପାଚନ ତନ୍ତ୍ର ଠିକ୍ ରହୁନାହିଁ, କଫ ସମସ୍ୟା ବଢ଼ିଯାଇଛି, କଫ ସମସ୍ୟା ପାଇଁ ବି ଖାଲି ଆପଣ ଏଇ ପପିତା ଯଦି ନେଉଛନ୍ତି ଖାଲି ପେଟରେ, ତ ପାଚିଲା ପପିତା, ତ ଆପଣଙ୍କର ଯେଉଁ ସମସ୍ୟା ଅଛି, କଫର ସମସ୍ୟାର ସମାଧାନ କରିପାରିବେ। ଯଦି ପାଚନତନ୍ତ୍ରରେ କୌଣସି ପ୍ରକାର ସମସ୍ୟା ଆସିଯାଇଛି, ପାଚନତନ୍ତ୍ରର ସମସ୍ୟା ଅଛି, ଏହି ପପିତା, ପାଚିଲା ପପିତା ଆପଣ ଯଦି ନେଉଛନ୍ତି, ନିଶ୍ଚିତରେ ଆପଣଙ୍କର ପାଚନତନ୍ତ୍ର ଠିକ୍ ରହିବ, ଆପଣଙ୍କର ପେଟ ଭଲ ରହିବ। ପାଚିଲା ପପିତା ହିଁ ନିଅନ୍ତୁ। ଅମ୍ଳପିତ୍ତ ପାଇଁ ବହୁତ ଜରୁରୀ। ଅମ୍ଳପିତ୍ତ ଯାହାର ଅଛି, ପାଚିଲା ପପିତା ନିଅନ୍ତୁ। କିଛି ଲାଉ ଜୁସ୍ ଯଦି ସାଥିରେ ନେଉଛନ୍ତି, ଆଉ ଭଲ। ଆଉ ପାଚିଲା ପପିତା ଯଦି ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଅମ୍ଳପିତ୍ତର ସମସ୍ୟା ଦୂରେଇବ। ଯଦି କାହାର ଆମାଶୟରେ ସମସ୍ୟା ଆସିଯାଇଛି, ଆମାଶୟ ସମସ୍ୟା ପାଇଁ ପପିତାକୁ ଶୁଖେଇକି ଚୂର୍ଣ୍ଣ କରିକି ଆପଣ ତାକୁ ଗୋଟେ ଗୋଟେ ଚାମଚ ନିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କର ଆମାଶୟରେ ଯେଉଁ ସମସ୍ୟା ଅଛି, ତାର ସମସ୍ୟାର ସମାଧାନ ବି କରିପାରିବେ। ଲିଭର ସମସ୍ୟା, ଲିଭର ଲାଗି ପାଚିଲା ପପିତା ଆପଣ ନିଅନ୍ତୁ। ପାଚିଲା ପପିତା ଯଦି ନେଉଛନ୍ତି, ଲିଭର ସମସ୍ୟାର ସମାଧାନ ବି କରିପାରିବେ। ଯଦି ଛାତିରେ ଜଲନ ଅଛି, ଏସିଡ଼ିଟି ବଢ଼ିଯାଇଛି, ଛାତିରେ ଜଲନ ଆସୁଛି, ତାହେଲେ ପାଚିଲା ପପିତା ଆପଣ ନିଅନ୍ତୁ। ପାଚିଲା ପପିତା ଖାଇଲେ ଆପଣଙ୍କର ଛାତିର ଜଲନ ବି ଦୂରେଇଯିବ ଆଉ ଯେଉଁ ଏସିଡ଼ିଟି ବଢ଼ିଛି, ଧୀରେ ଧୀରେ କମ୍ ହେବାକୁ ଲାଗିବ। ଯଦି କାହାର ଖୁନ୍ କମ୍ ଅଛି, ରକ୍ତ କମ୍ ଅଛି, ତ ରକ୍ତକୁ ବଢ଼ାଇବା ପାଇଁ ବି ଏଇ ପାଚିଲା ପପିତା ଆପଣ ନିଅନ୍ତୁ, ତ ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଯଦି ବବାସିର, ବହୁତ ଲୋକର ବବାସିରରେ ଯେଉଁ ମଶା ଭଳିଆ ଜିନିଷ ଅଛି, ସେଇ ମଶାରେ ଯଦି ଏହାର ଯେଉଁ ରସ ବାହାରେ ପପିତାର, ତାର ରସକୁ ଲଗାଉଛନ୍ତି, ତାହେଲେ ତାର ଲାଭ ବି ବହୁତ ଭଲ ଭଲ ଭାବରେ ପାଇବେ। ଯେଉଁ ମଶା ଅଛି, ଧୀରେ ଧୀରେ ସକଡ଼ିବାକୁ ଲାଗିବ ଆଉ ସେଇଟା ଠିକ୍ ହେବାକୁ ଲାଗିବ। ପପିତା କ୍ଷୀର ବହୁତ ଲାଭଦାୟକ। ତାର ସହିତ ଆପଣ ଯଦି କପାଳଭାତି ପ୍ରାଣାୟାମ ଆଉ ବାହ୍ୟ ପ୍ରାଣାୟାମ କରୁଛନ୍ତି, ଆଉ ଟିକେ ଜଲ୍ଦି ଲାଭ ପାଇପାରିବେ। ବବାସିର ପାଇଁ ବହୁତ ଜରୁରୀ। ଏସିଡ଼ିଟି ବହୁତ ବଢ଼ିଯାଇଛି, ତ କିଛି କାଲି ମିର୍ଚି ନେବେ, କଳା ମିର୍ଚି, ଗୋଲମରିଚ କିଛି ନେବେ, କିଛି ସନ୍ଧବ ଲୁଣ ନେବେ, କିଛି ଲେମ୍ବୁ ନେବେ ଆଉ କିଛି ପାଚିଲା ପପିତାକୁ ଜୁସ୍ ବନେଇକି ଆପଣ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏସିଡ଼ିଟି ବେଶୀ ଯଦି ବଢ଼ିଯାଇଛି, ଧୀରେ ଧୀରେ କମିବାକୁ ଲାଗିବ। କୋଲେଷ୍ଟ୍ରଲ୍ ପାଇଁ ବହୁତ ଜରୁରୀ। ଯଦି କୋଲେଷ୍ଟ୍ରଲ୍ର ସମସ୍ୟା ଅଛି, କୋଲେଷ୍ଟ୍ରଲ୍ ବଢ଼ୁଛି, ତାହେଲେ ଖାଲି ପେଟରେ ଆପଣ ପପିତା ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ଏଇ ପପିତାରେ ହେଇଯିବ। ଚିକୁନଗୁନିଆ, ଡେଙ୍ଗୁ ପାଇଁ ବି ବହୁତ ଜରୁରୀ। ଏହି ପପିତାକୁ ଆପଣ ଜୀବନରେ ନିଜର ଗୋଟେ ଆୟୁର୍ବେଦର କିଛି ଚିକିତ୍ସା, କିଛି ରୋଗର ସମାଧାନ ପାଇଁ ଆପଣ ଯଦି ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଖୁସିରେ ରହିବେ, ଆନନ୍ଦରେ ରହିବେ, ଶାନ୍ତିରେ ରହିବେ, ଜୀବନକୁ ଖୁସହାଲ କରିପାରିବେ। ଓମ୍।